Hello friends, welcome back to my channel. ଆଜି ଆମେ ଆସିଛୁ ବର୍ଷାର ମୋରକୁ ଟିକେ ମାର୍କେଟ ଆଡେ ବୁଲି। ମାର୍କେଟ ମାନେ ଏଠି ପରିବା ମାର୍କେଟକୁ ଆମେ ଆଜି ବୁଲି ଆସିଛୁ, ଯୋଉଟା ଆମର ସେଠି ଓଡ଼ିଶାରେ ହାଟ ବସେ, ମାନେ ସପ୍ତାହକୁ ଗୋଟେ ଦିନ କିମ୍ବା 2 ଦିନ ବସେ। ହେଲେ ଏଠି ଆମେ ଯେତେ ଦିନ ହେଲା ଆସିଲୁଣି, ଦେଖିଲୁଣି କି ସବୁଦିନ ଏଠି ହାଟ ଟାଇପ୍ର ଗୋଟେ ବସୁଛି, ଯୋଉଟା ଭେଜିଟେବଲ ମାର୍କେଟ କହୁଛନ୍ତି ତାଙ୍କର। ସେମ୍ ତ ଯାହା ବି ପରିବା ଆମର ଓଡ଼ିଶାରେ ମିଳୁଛି, ଏଠି ତ ସେଇଆ ହିଁ ମିଳୁଥିବ। ବାକି କାହା ଖାଲି ଯାହା ରେଟ୍ ହିଁ ଅଲଗା ଅଲଗା ଥିବ। ଆଉ ଯାହା ବି ନୂଆ ଫଳ ଦେଖିବି କି ନୂଆ ପରିବା ଦେଖିବି, ସେଇଟା ଆପଣମାନଙ୍କୁ ସେଇଠି ଦେଖେଇବି। ତାହେଲେ ଚାଲନ୍ତୁ, ଆଜି ନେଲୋରର ଭେଜିଟେବୁଲ ମାର୍କେଟ ଆଡ଼େ ଟିକେ ବୁଲି ଆସିବା। କଞ୍ଚା ଆମ୍ବ ଏଇଠୁ ଦେଖୁଛ।
ପାଖରୁ ଦେଖାଉଛି।
କଞ୍ଚା ଆମ୍ବ ଏବେ ମିଳୁଛି ନା କୁଆଡ଼େ?
ଗୋଟେ ନୂଆ ଫଳ ଗୋଟେ କଣ ଦେଖାଯାଉଛି। ସେଇଟା କଣ?
क्या है ये?
वो बैगन है, ब्रिंजल।
ବ୍ରିଞ୍ଜାଲ।
Small brinjal.
ବାଇଗଣ ଏଇଟା।
40 rupees per kg.
40 ଟଙ୍କା କିଲୋ। ହେଲେ ଏଇଟା ବାଇଗଣ ଭଳିଆ ଦେଖାଯାଉନି ନା?
ଅମୃତଭଣ୍ଡା ଦେଖାଯାଉଛି।
ଏଇଟା ଗୋଟେ କଣ ନୂଆ ଫଳ ଅଛି। ये क्या है भैया? ये क्या है? क्या? କେଙ୍ଗଡ଼ି। କେଙ୍ଗଡ଼ି କଣ?
ଏଇଟା ଦେଖି ଜହ୍ନି, ବଡ଼ ବଡ଼ ଜହ୍ନି।
ରସୁଣ ତାଙ୍କର ପ୍ୟାକେଟ ହେଇଯାଇଛି। ये कितना है? 30, 40।
30 रुपया।
30 रुपया। କେତେ କେତେ ବଡ଼ ଝୁଡ଼ିରେ ଏମାନେ ବିକୁଛନ୍ତି। ଭେଣ୍ଡି କିଲୋ କେତେ ବୁଝିବା ଏଇଠି, ବୁଝିବା ରେଟଟା କେତେ ଅଛି।
ସେଇ କଥା ପଚାରୁଛନ୍ତି।
नहीं, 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 वो यूट्यूब के लिए व्लॉग। थोड़ा हाय बोल दीजिए। क्या बोले? ନର୍ମାଲ ଆମର ହାଟରେ ଯାହା ବି ପରିବା ଯେମିତି ମିଳେ, ସେମିତି ହିଁ ମିଳୁଛି, କିନ୍ତୁ ୟାଙ୍କର ଟିକେ ବଡ଼, ବେଶୀ ବଡ଼ ହାଟ ଟାଇପ୍ର ପଡ଼ିଛି। ଆମର ମାନେ ୱିକଲି ଗୋଟେ ଦିନ ନହେଲେ 2 ଦିନ ଆମର ହାଟ ପଡ଼ିଥାଏ। ହେଲେ ଏଠି ୟାଙ୍କର ସବୁଦିନ ଏମିତି ଗୋଟେ ବଡ଼ ପରିବା ମାର୍କେଟ ଅଛି ନେଲୋର RTC bus stand ପାଖରେ, ଯୋଉଠି ଆମେ ରହୁଛେ। ଜାଗାର ନାଁ ଆକ୍ଚୁଆଲି ମୋତେ ଜଣା ନାହିଁ କ'ଣ। ତାଙ୍କ ଝୁଡ଼ିଟା ମୋତେ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ବହୁତ ବଡ଼ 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 ଝୁଡ଼ିରେ ଏମାନେ ରଖୁଛନ୍ତି ସବୁ। ये जो कितना प्राइस कितना?
ये सारा, ये इतना सारा कितना है? पूरा कितना?
नहीं, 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 पैक मत करिए। वो कितना?
75 रुपये। 75 रुपये।
75, 75। इंग्लिश नहीं है मुझे।
ଛଅଟା ନେଇଯିବା କି? कितना है अम्मा?
ହାତରେ।
कितना प्राइस है? ତ କିଛି ବୁଝୁନାହାନ୍ତି, କଣ କରିବା? ସେମାନେ କିଛି ବି ବୁଝୁନାହାନ୍ତି। କଦଳୀ କିଣି ସାରିକି ଆମେ ରେଟ୍ ବି କରିପାରୁନୁ କେତେ କଣ। କଦଳୀ କିଣିଲୁ, ପାଖାପାଖି ଡର୍ଜନ ଉପରେ ଦେଇଛନ୍ତି ନା, 15ଟା 16ଟା ପାଖାପାଖି ଦେଇଛନ୍ତି, କିନ୍ତୁ 60 ଟଙ୍କାକୁ ସେ କହି ହିଁ ପାରୁନାହାନ୍ତି। ଆମେ 50 ଟଙ୍କା ଦେଲୁ, ତାପରେ ଆଉ 10 ଟଙ୍କା ସେ ତାଙ୍କ ବ୍ୟାଗରୁ କାଢିକି ଦେଖେଇଲେ କି ଆଉ 10 ଟଙ୍କା ଦିଅ ବୋଲି। କେତେ ସବୁ ଫୁଲ ଦୋକାନ। ये कितना है ये माला?
ये भी?
हाँ।
200।
200?
150, 120।
ଏଇଟା ହେଲା 200 ଟଙ୍କା ଗୋଟେ ମାଳ, ଏଇଟା ହେଲା 150, ଆଉ ଏଇଟା ହେଲା 120। ବଢିଆ ଲାଗୁଛି ରୋଜର ମାଳ ଗୁଡା। ଏଇଟା ଥିଲା ସେ ହାଟ ଭିତରେ, ସେଠି ପଶିଲେ ହିଁ ଲୋକଙ୍କୁ କରୋନା ହେଇଯିବ। କେହି ବି ଜଣେ ମାସ୍କ ପିନ୍ଧିନାହାନ୍ତି। ଆମେ ଅଳ୍ପ ବୁଲିକି ବହୁତ ବଡ ଏରିଆରେ ସେଠି ମାନେ ପରିବା ମାର୍କେଟଟା ପକେଇଛନ୍ତି। ହେଲେ ଆମକୁ ଏତେ ଡର ଲାଗିଲା, ଆମେ ଡବଲ ମାସ୍କ ବି ନେଇନୁ। ଆଉ ତା ଭିତରେ ପଶିଲା ପରେ ଆମକୁ ଏତେ ଜୋର କାଶ ଉଠେଇଲା, ଆମେ ପଳେଇ ଆସିଲୁ ବାହାରିକି। ବର୍ଷାର ମୋର କରୋନା ହେଇଯିବ ତା ଭିତରେ ରହିଲେ। ଏଇଠୁ ଆସିବା ପାଇଁ ଫୁଲ କିଣିବୁ, କାହିଁକିନା ଆଙ୍କର ତ ଫୁଲଟା ଫେଭରେଟ୍। ଯାହା ବି ହେଲେ ସମସ୍ତଙ୍କ ମୁଣ୍ଡରେ ଆପଣମାନେ ଦେଖିପାରୁଥିବେ, ଫୁଲ ହିଁ ମାନେ ଫାଷ୍ଟ ସେମାନେ ଲଗେଇଛନ୍ତି। ତ ଏଇଠୁ ଫୁଲଟା ବେଶୀ ଆଟ୍ରାକ୍ଟ ବି କରୁଥିଲା ଆମମାନଙ୍କୁ। ଫୁଲଟା ଏଇଠୁ କିଣିବୁ ରେଟ୍ ବୁଝିକି। ସେମାନେ ତ ରେଟ୍ କହିଲେ ବି ବୁଝିପାରୁନାହାନ୍ତି। ଦେଖିବା କେତେ ରେଟ୍ ବୁଝିକି ଫୁଲଟା କିଣିକି ତାପରେ ଘରକୁ ଯିବୁ। 20 रुपया ये?
वो 30 रुपया, दो हाथ है तो 50 रुपया।